ସିନ୍ଦୁର ପିନ୍ଧିବା କଥା ଦେବୀ କହିଣ। ଆରେ ଯେତେବେଳେ ଶିବ ଧନୁ ରାମ ଭାଙ୍ଗିଲେ, ଇଏ ଲକ୍ଷେ ରାଜା ଶିବ ଧନୁ ଟେକି ନଥିଲେ। ଇଏ ଯାଇଥିଲେ 12 ବରଷର ନନ୍ଦନ, ଅଯୋଧ୍ୟାପୁରରୁ ଯାଇଥିଲେ ଯେ ଆଣ। ଇଏ ଶିବ ଧନୁ ଯେତେବେଳେ ଧନ ମୋହର ବାଣୀ ଶୁଣ ପ୍ରଭୁ, ମୁଁ କହୁଛି ତୁହ କାହାଣୀ। ଶୁଣ ପ୍ରଭୁ, ମୁଁ କହୁଛି ଦୁଃଖ କାହାଣୀ। ମୋ ଝିଅ ଯେତେବେଳେ ବାପ ଦୋଷ କରିବ, ଇଏ 10 ଗୋଟି ଦୋଷକୁ ତିଳେ ନ ଧରିବ। ଇଏ 10 ଗୋଟି ଦୋଷ ଯଦି ଝିଅ କରୁଛି, ଜାମାତା ମୋ ଦୋଷ ତିଳେ ନ ଧରିବଟି। ଇଏ 10 ଦୋଷ କ୍ଷମା ଏବେ କରିବା ପାଇଁ ମୋ ବାପା ରାମଙ୍କ ପାଦେ ସମଟିଲେ ନେଇ। ଇଏ ବ୍ରହ୍ମା ସେତେବେଳେ ବାପ ବରଣ ଥିଲେ, ରାମଙ୍କର ହସ୍ତରେ ସିନ୍ଦୁରଟି ଦେଲେ। ଇଏ ବୋଇଲେ, ପ୍ରଭୁ, ମାତା ପିତା କଲେ କଲ୍ୟାଣ, ଶ୍ୱଶୁର ଘରର ତୁମ ରହିବ କର୍ମ। ଇଏ ସୀତା ମାତାଙ୍କର ଦଶଟି ଦୋଷ ଧରିବ ନାହିଁ, ସତ୍ୟାପଣ କର ସିନ୍ଦୁର ଟୋପା ଦେଇ। ଇଏ ସତ୍ୟାପଣ କର ସିନ୍ଦୁର ଟୋପା ଦେଇ। ବାବୁ ବ୍ରହ୍ମା ଯେତେବେଳେ ହସ୍ତେ ଚନ୍ଦନ ଦେଲେ, ସିନ୍ଦୁର ଟୋପାଏ ବାମ ପିଠିରେ ଦେଲେ। ଇଏ ଅନାମିକା ଅଙ୍ଗୁଷ୍ଠିରେ ସିନ୍ଦୁର ନେଇ ପ୍ରଭୁ ରାମ ସୀତାଙ୍କୁରେ ଦେଲେ ପିନ୍ଧାଇ। ଇଏ ସେଇ ଦିନ ଠାରୁ ସୀତା ବାପ ମନେ ଭାବନ୍ତି, ଇଏ ସିନ୍ଦୁର ଗୋଟିକ ମୋର ସ୍ୱାମୀ ଅଟନ୍ତି। ଇଏ ସ୍ୱାମୀ ଯେତେ ଦୂରେ ମଧ୍ୟ ଥିବ ଯାହାର, ସିନ୍ଦୁର ଗୋଟିକ ତାର ପ୍ରମାଣ ଥିବ। ଇଏ ସିନ୍ଦୁର ଗୋଟିକ ତାର ପ୍ରମାଣ ହୋଇ ସୀତା ମାତା ରାମଙ୍କର ସିନ୍ଦୁର ନେଇ ଇଏ ହନୁମନ୍ତକୁ ରାମ ବୋଇଲେ ବଚନ, ଆରେ ବାପ, ତୋର ବାପା ପିଅର ଜାଣ। ଏ ଆରେ ବାପ, ତୋର ବାପ ତୋର ଭକ୍ତ ଅଟଇ ଜାଣ। ଆରେ ତୋର ପିତା ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଏହି, ତୋର ପିତା ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଏଇ। ମୋ ଅନ୍ତରରେ ରଖି ମତ ମସ୍ତକେ ନେଇ, ମୁଁ ସିନ୍ଦୁର ଟୋପାଏ ମସ୍ତକରେ ଧରିଛି, ତେଣୁ କରି ସିନ୍ଦୁର ଶୋଭିତ ପାଉଛି। ହନୁମନ୍ତ ଇଏ କଥାକୁ କର୍ଣ୍ଣରେ ଶୁଣିଲା, ଆଶ୍ଚର୍ଯ୍ୟ କଥା ବୋଲି ମନରେ ଗୁଣିଲା। ସିନ୍ଦୁରରେ ଯଦି ପ୍ରଭୁ ତୁମକୁ ଦେଖା ଦେବେ ଯେବେ, ସେ ସୁନ୍ଦର ମୋ ଅଙ୍ଗରେ ବୋଳିବି ତେବେ। ତମ ମଥାର ସିନ୍ଦୁର ସିନା ଝଟକୁଥିବ, ଅଙ୍ଗରେ ବୋଳିଲେ ପ୍ରଭୁ ଅଙ୍ଗ ହେବ, ଅଙ୍ଗରେ ବୋଳିଲେ ବଜରଙ୍ଗ ହୋଇବ। ମୋ ଅଙ୍ଗ ଗୋଟିକ ବଜରଙ୍ଗ ହୋଇବା ପାଇଁ ହନୁମନ୍ତ ସିନ୍ଦୁରକୁ ବୋଳିଲେ ନେଇ। ସେଇ ଦିନଠାରୁ ପ୍ରଭୁ ଅଙ୍ଗ ପାଶରେ ରହି ହୃଦୟ ଚିରିଲେ ବ୍ରହ୍ମ ଦିଶୁଛି ତହିଁ। ଆରେ ଯେତେବେଳେ ହନୁମାନ ଅଙ୍ଗରେ ବହିଲେ, ସିନ୍ଦୁର ଟୋପାକୁ ବାବୁ ହୃଦୟ ନେଲେ। ଆରେ ଶରୀର ଗୋଟିକ ରଙ୍ଗ ବର୍ଣ୍ଣ ହୋଇଛି, ଶରୀର ଗୋଟିକ ରଙ୍ଗ ବର୍ଣ୍ଣ ହୋଇଛି। ପ୍ରଭୁ ରାମଚନ୍ଦ୍ର ତେବେ କଲ୍ୟାଣ କରିଛି। ହେ ହନୁମନ୍ତ, ଆଜିଠାରୁ ବଜରଙ୍ଗ ହେବ ଅଙ୍ଗତ, ଆଜିଠାରୁ ବଜରଙ୍ଗ ହେବ ଅଙ୍ଗତ। ଏ ଅଙ୍ଗକୁ ଭେଦିବ ଯିଏ ଦିଶିବି ମୁହିଁ, ଅଙ୍ଗକୁ ଭେଦିବ ଯିଏ ଦିଶିବି ମୁହିଁ, ପ୍ରଭୁଙ୍କର ଚିହ୍ନ ବୋଲି ମାରିବେ ନାହିଁ। ଏ 33 କୋଟି ଦେବତା ମାନେ ପାଶେ ରହିବେ, ତମ ଅଙ୍ଗ ଦେଖିଲେ ତା ଅଙ୍ଗ ଭଙ୍ଗ କରିବେ। ତେଣୁ ସେଠି ସେ 10 ଗୋଟି ଦୋଷ ବାବୁ କିଏ ଅଟନ୍ତି? ଝିଅକୁ ଯେତେବେଳେ ବାବୁ କରିବେ ଦାନ, 10 ଗୋଟି ଦୋଷ ବୋଲି କହନ୍ତି ଅଣ। ବାପା, ଝିଅର 10ଟି ଦୋଷ କଣ? 10ଟି ଦୋଷ କଣ ବାପା? ସମସ୍ତେ ମନେ ରଖିଥିବ ମା। 10 ଦୋଷ କଣ? ନିର୍ଲଜି, ଆଳସୀ ମାୟା, ନିର୍ଲଜି, ଆଳସୀ ମାୟା, ଚୌରିକା। ନିର୍ଲଜି, ଆଳସୀ ମାୟା, ଚୌରିକା, ଭାବନିକିକା ବା ଚୌରିକା, ଅପାଗି, ଆଳସୀ ନିଦ୍ରା, ମୌଖିକା, ମୁଖ ମୁଖରିକା। ଏ ଯୋଉ 10ଟା ଦୋଷ କଣ? ଚୌରିକା, ଜଣକର ଯଦି ଝିଅ ଚୌର ବୃତ୍ତି କରିଦେଲା, ତା ଦୋଷକୁ ମଧ୍ୟ ଧରିବ ନାହିଁ। ମୁଖରୀ, ଯଦ୍ୟପି ଦାଣ୍ଡରେ ଯଦ୍ୟପି କୌଣସି ତୁଣ୍ଡ ପାଟି କରି ଜଣଙ୍କ ସହିତ କଳି କରୁଛି, ଝିଅର ଦୋଷ ଧରିବ ନାହିଁ। ମୁଖିକା, ଶାଶୁ କି ଶ୍ୱଶୁରକୁ ଜବାବ ଦେଇଦେଲେ ମଧ୍ୟ ମନରେ ଧରିବ ନାହିଁ। ଅପାଗି, ରାନ୍ଧିବା ବେଳକୁ ଯଦି ଲୁଣିକି ଓଲଣା କରିଦେଲେ ମଧ୍ୟ ଦୋଷ ଧରିବ ନାହିଁ। ଅଳସୀ ନିଦ୍ରା, ଯେ ଯଦ୍ୟପି ତମେ ଶାଶୁ ଘରକୁ ଝିଅଟା ଗଲା ପରେ ନିଦ୍ରା ଯଦି ଅଳସର ଶୋଇପଡ଼ିଛି, ଚଞ୍ଚଳ ନ ଉଠୁଛି ବୋଲି ତା ସହିତ କଳି କରିବ ନାହିଁ। ବା ନିର୍ଲଜି, ନିର୍ଲଜି କର୍ମଟା କରିଦେଲେ ମଧ୍ୟ କିଛି ଭାବିବ ନାହିଁ। ମାୟା, ଯଦି ପୁରୁଷର କିମ୍ବା ସ୍ତ୍ରୀର କି ଶାଶୁର କି ଶ୍ୱଶୁରରେ ମଧ୍ୟ ମାୟା ମହତ ବଞ୍ଚେଇକି ମଧ୍ୟ ଯଦି ମାୟା ଛଳରେ ସେ କୌଣସି କାର୍ଯ୍ୟଟି କରିଦେଲେ ମଧ୍ୟ ତା ଦୋଷକୁ ଧରିବ ନାହିଁ। ଏ 10ଟା ଦୋଷ ସଭାରେ ଝିଅମାନଙ୍କୁ ସଦାସର୍ବଦା ବାପାମାନେ ମାଗୁଥାନ୍ତି।